ମଧୁ, ଦେଖନ୍ତୁ, ଆଜି ଯେଉଁ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନର ବନ୍ଦ ଡାକରା, ଯାହାକି 24 ଘଣ୍ଟିଆ ବନ୍ଦ ଡାକରା, ତାହା ସାରା ଭାରତରେ ତାର ପ୍ରଭାବ ପଡ଼ିଛି। ତାର ପ୍ରଭାବ ମଧ୍ୟ ପୁରୀରେ କିଛି ମାତ୍ରାରେ ଉପଲବ୍ଧି ହେଉଛି। ଆମେ ସକାଳ 6:30ରୁ ଏ ସ୍ଥାନରେ ଅଛୁ। ପୁରୀ ରେଳ ଷ୍ଟେସନରେ ପ୍ରଥମେ ସକାଳ 4ଟା, ଭୋର 4ଟା 20ରେ ପ୍ରଥମ ଚଳାଚଳ କରିଥିଲା ଟ୍ରେନ୍ ଏବଂ ତାପରେ ପରେ 4ଟି ଟ୍ରେନ୍ ଗନ୍ତବ୍ୟସ୍ଥଳକୁ ଯିବା ପରେ ପୁରୀ ଗୁଣୁପୁର ଯେଉଁ ଏକ୍ସପ୍ରେସ୍ ଥିଲା 7ଟା 35ରେ ଛାଡ଼ିବାର, ତାହା ଏବେ 9ଟାରେ ଛାଡ଼ିଥିଲା। ତାର ସମ୍ମୁଖରେ ଏଇ ଯେଉଁ ଆନ୍ଦୋଳନକାରୀମାନେ ଷ୍ଟ୍ରାଇକ୍ କରିଥିଲେ ଏବଂ ସିଧାସଳଖ ଏବେ ଚିତ୍ର ଦେଖୁଛନ୍ତି ଆପଣ, ଯେଉଁ 4ଟି ବର୍ତ୍ତମାନ ପୁରୀରେ ଶ୍ରମିକ ସଂଗଠନ ସେମାନେ ବର୍ତ୍ତମାନ ଯେଉଁ ସଟଲ ଟ୍ରେନ୍ ପୁରୀ କଟକ ପାସେଞ୍ଜର ଯେଉଁ ରହିଛି ତାକୁ ଅଟକେଇ ରଖିଛନ୍ତି ଏବଂ ସେମାନଙ୍କର ଦାବି ରହିଛି, ବିଭିନ୍ନ ଦାବି ରହିଛି। ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଏବେ କିନ୍ତୁ ଆପଣ ତାଜା ଚିତ୍ର ଦେଖୁଛନ୍ତି ମଧୁ, ଇଏ ହେଉଛି ପୁରୀ ରେଳ ଷ୍ଟେସନର ଚିତ୍ର ଏବଂ ସାରା ଭାରତରେ ଯେଉଁ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏହି ବନ୍ଦ ଡାକରା ଦେଇଛନ୍ତି। ତା ଭିତରୁ ପୁରୀରେ ମଧ୍ୟ 4 ଗୋଟି ଶ୍ରମିକ ସଂଗଠନ ଏଠି ବନ୍ଦ ଡାକରାରେ ସାମିଲ ଅଛନ୍ତି ଏବଂ କିଭଳି ବନ୍ଦ ଡାକରା ସଫଳ କରିବା ପାଇଁ ଚେଷ୍ଟିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ଆପଣ କେତେ ସମୟ ହେଲାଣି ଏଠି ବନ୍ଦ ଡାକରାରେ ସାମିଲ ହେଇଛନ୍ତି ଏବଂ କେତୋଟି ସଂଗଠନ ପୁରୀରେ ବିଶେଷତଃ ଆପଣ ଏଥିରେ ଯୋଗ ଦେଇଛନ୍ତି?
ପୁରୀରେ 8ଟି ସଂଗଠନ ଯୋଗ ଦେଇଛନ୍ତି ଏବଂ ଶହ ଶହ ସଂଖ୍ୟାରେ ଆପଣ ଦେଖୁଥିବେ ପିକେଟିଂ ଚାଲିଛି ଏବଂ ନିଶ୍ଚିତ ଭାବରେ ଏଥିରେ ଆହୁରି ଲୋକମାନେ ସାମିଲ ହେଉଛନ୍ତି ଏବଂ ଯେତେବେଳେ ରାସ୍ତାକୁ ପଳାଇବେ ଆପଣ ଦେଖିବେ ରାସ୍ତାରେ ମଧ୍ୟ ଅନେକ ଲୋକ ମଧ୍ୟ ସେମାନେ ସାମିଲ ହେଇଛନ୍ତି ଏବଂ ବିଭିନ୍ନ ବସ୍ତି ସଂଗଠନଠୁ ଆରମ୍ଭ କରି ବଜାର ସଂଗଠନଠୁ ଆରମ୍ଭ କରି କର୍ମଜୀବୀ ସଂଗଠନ ସମସ୍ତେ ସାମିଲ ହେଇଛନ୍ତି। ଏ ସାମିଲଟା ସ୍ୱତଃସ୍ଫୂର୍ତ୍ତ ଭାବରେ ହେଇଛି ଏବଂ ଭାରତବର୍ଷର ନରେନ୍ଦ୍ର ମୋଦି ସରକାରର ଏକ ବିରୋଧ କରିକି, ତାର ଅର୍ଥନୀତିକୁ ବିରୋଧ କରିକି, ତାର ବଜାର ନୀତିକୁ ବିରୋଧ କରିକି ଏ ଆନ୍ଦୋଳନ ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ଏଟା ପ୍ରକଟିତ ହେଉଛି, ଚାଲିବ।
ପୁରୀରେ ଆପଣଙ୍କର ବନ୍ଦର ସଫଳତା କେତେ ପଡ଼ିଛି ଏବଂ ଯାହା ଆମେ ଦେଖିବାକୁ ପାଇଛୁ ସକାଳୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ ସ୍ୱାଭାବିକ ରହିଛି ଏବଂ ଗାଡ଼ି ଚଳାଚଳ କିଛି ମାତ୍ରାରେ ଚାଲିଲେ ମଧ୍ୟ ଟ୍ରେନ୍ ଚଳାଚଳକୁ ଆପଣ ବ୍ୟାଘାତ କରିଛନ୍ତି। ତ କ'ଣ ରହିବ ପୁରା ମାତ୍ରାରେ ବନ୍ଦର ପ୍ରଭାବ ପୁରୀରେ କିଭଳି, ଯେହେତୁ ପର୍ଯ୍ୟଟନ କ୍ଷେତ୍ର ଇଏ, ପ୍ରତିଦିନ ଦୈନନ୍ଦିନ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି ଏଠିକୁ, ତ ବନ୍ଦର ପ୍ରଭାବ ଆପଣ କେତେ ରହିବ ଏବଂ ତା ଦ୍ୱାରା କିଏ କିଛି କ୍ଷୟକ୍ଷତି ହେବେ ନା ନାହିଁ, ସ୍ୱାଭାବିକ ରହିବ ସମସ୍ତଙ୍କର ଜୀବନଯାତ୍ରା?
ଆମର ପର୍ଯ୍ୟଟକମାନଙ୍କ ପାଇଁ ସମବେଦନା ଅଛି। ପର୍ଯ୍ୟଟକମାନେ ନିଶ୍ଚିତ ଭାବରେ ତାଙ୍କର ଆମେ କାମନା କରୁଛୁ ଏବଂ ତାଙ୍କୁ ମଧ୍ୟ ସୁରକ୍ଷା ଦେବୁ, ତାଙ୍କର ଅସୁବିଧା ଆମେ କହୁନୁ। କିନ୍ତୁ କଥା ହେଉଛି ପର୍ଯ୍ୟଟକମାନେ ମଧ୍ୟ 3 ମାସ 4 ମାସ ପୂର୍ବରୁ ଜାଣିଛନ୍ତି ଆଜି ଭାରତ ବନ୍ଦ ଡାକରା, ଏଇଟା ସାରା ଭାରତବର୍ଷରେ ହେଉଛି। ତ ସାରା ଭାରତବର୍ଷରେ ହେଉଥିଲା ବେଳେ ପର୍ଯ୍ୟଟକମାନେ ଜାଣିଛନ୍ତି। ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ ପର୍ଯ୍ୟଟକମାନେ ମଧ୍ୟ ସାମିଲ ହୁଅନ୍ତୁ, ଆମକୁ ସହଯୋଗ କରନ୍ତୁ। ଦେଶ ମଧ୍ୟ ବିକ୍ରି ହେଇଯାଉଛି, ଦେଶ ବିକ୍ରି ବିରୁଦ୍ଧରେ ସମ୍ବିଧାନର ସୁରକ୍ଷା।
ନିଶ୍ଚିତ ଭାବରେ ଆମେ ମଧୁ ଆସିବା, ଆଉ ଜଣେ ଟ୍ରେଡ୍ ୟୁନିୟନର ଲିଡର ଅଛନ୍ତି। କିଭଳି ଭାବରେ ଆପଣଙ୍କର ତତ୍ତ୍ୱାବଧାନରେ ଆମେ ଦେଖୁଛୁ ଯେ ଟ୍ରେନ୍ ଚଳାଚଳ ଆପଣଙ୍କର ବର୍ତ୍ତମାନ ବ୍ରେକ୍ ଅଛି, ମଝିରେ ଗୁଣୁପୁରଟାକୁ ଆପଣ ମାନେ ପ୍ରଶାସନିକ ଅଧିକାରୀମାନେ ଛାଡ଼ି ଦେଇଥିଲେ, ଏବେ ବର୍ତ୍ତମାନ ଆପଣ କିଭଳି ଭାବରେ ପୁଣି ବ୍ରେକ୍ କରିଛନ୍ତି ଟ୍ରେନ୍କୁ?
ନାଇଁ, ଆମେ ଘୋଷଣା କରିକିରି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଡନ୍ ଟୁ ଡସ୍କ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଶର ଦିଲ୍ଲୀରୁ ପୁରୀ ପର୍ଯ୍ୟନ୍ତ ସମସ୍ତ ରେଳ, ବସ୍, ଗାଡ଼ି, ବୀମା, ବ୍ୟାଙ୍କକୁ ବନ୍ଦ କରିବା ପାଇଁ ଆମେ ନୋଟିସ୍ ଦେଇଛୁ, ପ୍ରଚାର କରିଛୁ, ମିଟିଂ କରିଛୁ, ପୋଷ୍ଟର ମାରିଛୁ। କ'ଣ ପାଇଁ ନା ମୋଦି ସରକାର ଆସିବା ପରେ ଅଛେ ଦିନ ନାଁରେ।
ନାଇଁ, ଦେଖନ୍ତୁ ମଧୁ, ଏ ଟ୍ରେଡ୍ ୟୁନିୟନ ପାଖରୁ ତ ରହିଥିଲା ମତାମତ ରହିଥିଲା।
ନିହାତି ଭାବରେ ଚିତ୍ତରଞ୍ଜନ, ଆମେ ଦେଖିପାରୁଛୁ ଦୃଶ୍ୟ ପୁରୀ ରେଳ ଷ୍ଟେସନର କିଭଳି ଭାବରେ ପୁରାପୁରି ଭାବରେ ଟ୍ରେନକୁ ବନ୍ଦ କରି ରଖିଛନ୍ତି ଆନ୍ଦୋଳନକାରୀମାନେ।
ଆମେ ଏବେ ଆସିବା।
ଗୋଟିଏ ପଟେ ସେମାନେ ରାସ୍ତା ଉପରେ ପିକେଟିଂ କରିଛନ୍ତି, ଟାୟାର ଜାଳି ରାସ୍ତାକୁ ବନ୍ଦ ରଖିଛନ୍ତି, ଏପଟେ ଟ୍ରେନକୁ ମଧ୍ୟ ବନ୍ଦ ରଖାଯାଇଛି। ଭୁବନେଶ୍ୱର ରେଳ ଷ୍ଟେସନ ହଉ, ପୁରୀ ରେଳ ଷ୍ଟେସନ ହଉ, କଟକର ସ୍ଥିତି ବର୍ତ୍ତମାନ କ'ଣ, କଟକର ଚିତ୍ର କ'ଣ, କଟକରେ ବନ୍ଦର ପ୍ରଭାବ କିଭଳି ରହିଛି, ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, କଟକର ଦୃଶ୍ୟ ବର୍ତ୍ତମାନ କ'ଣ, ଭାରତ ବନ୍ଦ ଡାକରାର ପ୍ରଭାବ କେତେ ଦୂର ପଡ଼ିଲାଣି?
ଦେଖନ୍ତୁ, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଯେଉଁ ବନ୍ଦ ଡାକରା ଦେଇଛି ତାର ପ୍ରଭାବ ଟିକେ ମୁଁ ଦେଖିବାକୁ ଚାହିଁବି। ବର୍ତ୍ତମାନ ଆମେ ଅଛୁ କଟକ ରେଳ ଷ୍ଟେସନରେ, ଇଏ ତାର ଦୃଶ୍ୟ ଯେଉଁ ଭଦ୍ରକ କଟକ ପାସେଞ୍ଜରକୁ ଅଟକେଇଛନ୍ତି ଏବଂ ଯେଉଁ ଶ୍ରମିକ ସଂଗଠନ କୁହନ୍ତୁ, AIDS କୁହନ୍ତୁ, ଛାତ୍ର ସଂଗଠନ କୁହନ୍ତୁ, ସବୁ ସଂଗଠନ ଆଜି ମିଳିତ ଭାବେ ଟ୍ରେନ୍କୁ ଅଟକେଇଛନ୍ତି। ଆପଣ ଦେଖିପାରୁଥିବେ ଟ୍ରେନ୍ ଉପରେ ଚଢ଼ି ପ୍ରୋଟେଷ୍ଟ କରୁଛନ୍ତି। ଯାହା ବି ଆମେ ପ୍ରତିକ୍ରିୟା ନେବା ଛାତ୍ର ସଂଗଠନ ଠାରୁ। ପ୍ରଥମେ ଆଜି ଯେଉଁ ବନ୍ଦ, କ'ଣ ଉଦ୍ଦେଶ୍ୟ ୟାର?
ନା, ଆମେ ଛାତ୍ର ସଂଗଠନ AIDS ପକ୍ଷରୁ ମଧ୍ୟ ଏହି ସାଧାରଣ ଧର୍ମଘଟକୁ ସମର୍ଥନ ଦେଉଛୁ।
ଯେଉଁଭଳି ଭାବରେ ଆଜି ଦରଦାମ ବଢ଼ୁଛି, ବେକାରୀ ସମସ୍ୟା ବଢ଼ୁଛି, ଶିକ୍ଷା ସଂସ୍ଥାର ଘରୋଇକରଣ ବ୍ୟବସାୟୀକରଣ ହେଉଛି ଏବଂ ଶିକ୍ଷା କ୍ଷେତ୍ରରେ ବିଶେଷ କରି ଶିକ୍ଷା କ୍ଷେତ୍ରରେ ଫିସ୍ ବଢ଼ୁଛି, ଶିକ୍ଷାର ଘରୋଇକରଣ ହେଉଛି, ଅଧ୍ୟାପକ ନିଯୁକ୍ତି ଦିଆଯାଉନି, ନୂତନ ଜାତୀୟ ଶିକ୍ଷାନୀତି 2000 ଅଣା ହେଇଛି, ନ୍ୟାସନାଲ୍ ମେଡ଼ିକାଲ କମିଶନ ଅଣା ହେଇକରି ମେଡ଼ିକାଲ ଶିକ୍ଷା ଏବଂ ଜନସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ଭାବରେ ମାନେ ସମସ୍ୟା ଭିତରକୁ ଆହୁରି ଠେଲି ଦିଆଯାଉଛି। ଏ ସମସ୍ତ ସମସ୍ୟାକୁ ନେଇକରି ଆମେ ଆନ୍ଦୋଳନ କରୁଛୁ ଏବଂ ଆନ୍ଦୋଳନକୁ ଦମନ କରିବା ପାଇଁ, ଲୋକଙ୍କୁ ଭାଗବିଭକ୍ତ କରିବା ପାଇଁ ଯେଉଁଭଳି ଭାବରେ ଫାସିବାଦୀ NRC, CAA, NPR ଅଣା ହେଇଛି, ଆ ବିରୁଦ୍ଧରେ ମଧ୍ୟ ଆମେ ଆନ୍ଦୋଳନ କରୁଛୁ। କ୍ୟାମ୍ପସ୍ ଭିତରେ ଛାତ୍ର ଆନ୍ଦୋଳନକୁ ମାରିବା ପାଇଁ ସାମ୍ପ୍ରଦାୟିକ ଶକ୍ତି ABVP ଏବଂ ପୋଲିସକୁ ଲଗେଇକରି ଯେଉଁଭଳି ଭାବରେ ଗୁଣ୍ଡାରାଜ କରାଯାଉଛି, ଆ ବିରୁଦ୍ଧରେ ମଧ୍ୟ ଆମେ ଆନ୍ଦୋଳନ ଡାକରା ଦେଇଛୁ।
ଆନ୍ଦୋଳନ କେତେ ଦୂର ପ୍ରଭାବ ପକାଇବ ନିହାତି ରୂପେ କେନ୍ଦ୍ର ସରକାର?
ଆପଣମାନେ ନିଶ୍ଚିତ ଜାଣିଥିବେ, କେନ୍ଦ୍ର ସରକାର ଉପରେ ପ୍ରଭାବ ପକାଇବ। ଆଜି ଦେଖନ୍ତୁ, ସାରା ଭାରତବର୍ଷରେ ସାଧାରଣ ଲୋକମାନେ ସମର୍ଥନ ଜଣାଇଛନ୍ତି ଏବଂ ଆନ୍ଦୋଳନ ସଫଳ ହେଇଛି। ଏଥିରେ ସରକାର ଦେଖୁଛନ୍ତି ଯେ ସେ ଯେଉଁ ନୀତି ଆଣିଛନ୍ତି, ସେ ନୀତିକୁ ଜନସାଧାରଣମାନେ କେତେ ଦୂର ବିରୋଧ କରୁଛନ୍ତି। ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଆଗାମୀ ଦିନରେ ମଧ୍ୟ ଏ ଆନ୍ଦୋଳନ ଆହୁରି ଦୁର୍ବାର ହେବ। ବର୍ଷ ତମାମ ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନକୁ ଆହୁରି ଆମେ ଶକ୍ତିଶାଳୀ କରିବୁ, ସରକାରକୁ ବାଧ୍ୟ କରିବୁ ଜନସ୍ୱାର୍ଥ ବିରୋଧୀ ନୀତି ଗୁଡ଼ାକୁ ପ୍ରତ୍ୟାହାର କରିବା ପାଇଁ, ଶ୍ରମିକ ଆଇନ ଯେଉଁ ସଂଶୋଧନ କରୁଛନ୍ତି ତାକୁ ପ୍ରତ୍ୟାହାର କରିବା ପାଇଁ, ଆକାଶ ଛୁଆଁ ଦରଦାମ ବୃଦ୍ଧି ଯେଉଁ ହେଇଛି ତାକୁ ପ୍ରତ୍ୟାହାର କରିବା ପାଇଁ ଏବଂ ଆଜି ସାରା ଭାରତବର୍ଷରେ ଯେତେ ସରକାରୀ ଉଦ୍ୟୋଗ ରହିଛି ତାକୁ ଘରୋଇକରଣ କରାଯାଉଛି, ଘରୋଇ କମ୍ପାନୀକୁ ବିକ୍ରି କରିଦିଆଯାଉଛି, ସେଥିରୁ କ୍ଷାନ୍ତ ହେବେ ଏହି ଆହ୍ୱାନ ଦେଉଛୁ ଏବଂ ଆମେ ନିଶ୍ଚିତ ଆଶା ରଖୁଛୁ ସରକାର ନିଶ୍ଚିତ ଭାବରେ ଏଥିରୁ କ୍ଷାନ୍ତ ରହିବେ।
ଆପଣ ଦେଖୁଥିଲେ ଯେଉଁଭଳି ଭାବେ ଶ୍ରମିକ ସଂଗଠନ ମାନେ ଆନ୍ଦୋଳନ କରୁଥିଲେ, ନିହାତି ରୂପେ ଆମେ କହିବା। ତେବେ ଏଇ ଯେଉଁ ମୋ ପଛପଟେ ଯେଉଁ ଶ୍ରମିକ ସଂଗଠନ ମାନେ ଅଛନ୍ତି, ଆପଣ ଦେଖିପାରୁଥିବେ ଆମ ସହିତ ଅଛନ୍ତି। ସାର୍, କେଉଁମାନେ ଆଜି ସାମିଲ ହେଇଛନ୍ତି ସଂଗଠନ?
ନା, ଆଜି ସର୍ବଭାରତୀୟ ଯେଉଁ ଧର୍ମ ଡାକରା ଦିଆହେଇଛି, ସ୍ୱତଃସ୍ଫୂର୍ତ୍ତ ଭାବରେ ଜନସାଧାରଣ ସମର୍ଥନ କରୁଛନ୍ତି। ଏ ଧର୍ମଘଟ ଆଜି ସଫଳ ହେବ। ଦେଶରେ ଯେଉଁ ଆତଙ୍କରାଜ ଚାଲିଛି, ଦେଶରେ ଯେଉଁ ହାହାକାରମୟ ପରିସ୍ଥିତି ହେଇଛି, ଦରଦାମ ବୃଦ୍ଧି ମୁଖ୍ୟତଃ ଏବଂ ଲୋକଙ୍କର ସାଧାରଣ ଗରିବ ଲୋକ ଖାଦ୍ୟ ଖାଇପାରୁନାହାନ୍ତି, ଏଇ ଯେଉଁ ସଙ୍କଟ ହେଇଛି ଏବଂ ଦେଶରେ ରେକର୍ଡ଼ ଭାଙ୍ଗିଛି ବେକାରୀରେ ଏବଂ ଦେଶର ସମ୍ପତ୍ତି ସବୁ ପୁଞ୍ଜିପତିମାନଙ୍କ ହାତକୁ ଟେକି ଦିଆଯାଉଛି।
ନିଶ୍ଚିତ ଭାବରେ କିରଣ, ଯାହା ଆନ୍ଦୋଳନକାରୀଙ୍କର ପ୍ରତିକ୍ରିୟା।